ସାମ୍ନାକୁ ଆସୁଛି ଫଳକ ରାଜନୀତି ପଛର ସତ। ବିକାଶ କଥା କହି କ୍ଷମତାକୁ ଆସିବାକୁ ଗତ ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଧାୟକ ପ୍ରତାପ ଜେନା ଏବଂ ଚନ୍ଦ୍ରସାରଥୀ ବେହେରା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୁଣା ଚିତ୍ରପତଳା ଦ୍ୱୀପାଞ୍ଚଳରେ ଦୁଇଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ ଓ ଉଦ୍ଘାଟନ ଫଳକ ମାରିବା ଦେଖିବାକୁ ମିଳିଥିଲା। ତରତ ସହଦେବପୁର ପୂର୍ତ୍ତ ସଡ଼କ ପାଇଁ 28 କୋଟି ଟଙ୍କାର ଚୁକ୍ତିନାମା ସ୍ୱାକ୍ଷରିତ ହେବା ପୂର୍ବରୁ ମାହାଙ୍ଗା ଓ କଟକ ସଦର ବିଧାୟକ କିପରି ଶିଳାନ୍ୟାସ କଲେ, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିପି କଣ୍ଟ୍ରାକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ ଠିକା ସଂସ୍ଥା ସହିତ ପୂର୍ତ୍ତ ବିଭାଗର ଗତ ମାର୍ଚ୍ଚ 15 ତାରିଖରେ ଚୁକ୍ତିନାମା ସମ୍ପାଦିତ ହୋଇଥିବା ବେଳେ 14 ତାରିଖରେ ଏହି ପ୍ରକଳ୍ପର ଶିଳାନ୍ୟାସ କିପରି ହେଲା ଓ ଏହା ପଛର ରହସ୍ୟ କ'ଣ, ସେ ନେଇ ବର୍ତ୍ତମାନର ବିଧାୟକ ଶାରଦା ପ୍ରଧାନ ପ୍ରଶ୍ନ ଉଠାଇଛନ୍ତି। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକରେ ଏକ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ପୂର୍ଣ୍ଣାଙ୍ଗ ପୂର୍ବରୁ ଏହା କିପରି ଉଦ୍ଘାଟନ ହେଲା ବୋଲି ସେ ଅନୁରୂପ ପ୍ରଶ୍ନ କରିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବତନ ବିଧାୟକ ପ୍ରତାପ ଜେନା ବହୁ ସ୍ଥାନରେ ଶିଳାନ୍ୟାସ ଓ ଉଦ୍ଘାଟନ କରିବା ଦୁର୍ଭାଗ୍ୟଜନକ ବୋଲି ଶାରଦା ଅଭିଯୋଗ ଆଣିଛନ୍ତି। ଫଳକମରାକୁ ନେଇ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ସପକ୍ଷରେ ମୁହଁ ଖୋଲିଥିବା ସ୍ଥାନୀୟ ପଞ୍ଚାୟତର ଜନୈକ ପୂର୍ବତନ ସରପଞ୍ଚଙ୍କ ପ୍ରତିକ୍ରିୟା ଉପରେ ରୋକଠୋକ୍ ଜବାବ ରଖିଛନ୍ତି ଶାରଦା। ଭୋଟ ପୂର୍ବରୁ ତରବରିଆ ଭାବେ ସରକାରୀ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇ ଫଳକ ରାଜନୀତି ଆଦୌ ଗ୍ରହଣୀୟ ନୁହେଁ। ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।